1998ରେ ଫେରାର ହେଲା, କିନ୍ତୁ 2026ରେ ଧରାପଡ଼ିଲା। 28 ବର୍ଷ ପରେ ଅଭିଯୁକ୍ତକୁ ଧରିଲା ପୋଲିସ। 1998 ମସିହାରେ ହାତକଡ଼ି ପିନ୍ଧି ପୋଲିସ ହେଫାଜତରୁ ଖସି ପଳାଇଥିଲା ଅଭିଯୁକ୍ତ। ପ୍ରାୟ 28 ବର୍ଷ ଧରି ତାର କୌଣସି ପତ୍ତା ପାଇନଥିଲା ପୋଲିସ। ତେବେ ପଳାୟନ ସମୟରେ ନିଜର ନାମ ରାଜୁ ଗଣ୍ଡା ରଖି ପରିଚୟ ଲୁଚାଇ ରାୟଗଡ଼ାରେ ରହୁଥିଲା। ଆଇନ ପ୍ରବର୍ତ୍ତନ ସଂସ୍ଥା ଦ୍ୱାରା ଚିହ୍ନଟ ଏଡ଼ାଇବା ପାଇଁ ସେହି ନାମରେ ଏକ ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ମଧ୍ୟ କରିଥିଲା। କିନ୍ତୁ 28 ବର୍ଷର ଲୁଚକାଳି ଖେଳ ଏବେ ଶେଷ ହୋଇଛି। ଝାରସୁଗୁଡ଼ା ପୋଲିସ ଅଭିଯୁକ୍ତକୁ ଖୋଜି ପାଇ ତାକୁ ଗିରଫ କରିଛି। ଅଧିକ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସକ୍ଷମ କୋର୍ଟରେ ହାଜର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, 28 ବର୍ଷ ଧରି ଯେଉଁ ଅଭିଯୁକ୍ତ ଫେରାର ଥିଲା, ପରବର୍ତ୍ତୀ ସମୟରେ ଧରାପଡ଼ିଛି। ତେବେ କେମିତି ପୋଲିସ ଆକୁ ଧରିବାରେ ସଫଳ ହେଲା, ସୂଚନା କ'ଣ ଏ ବାବଦରେ?
ନିହାତି ଦେଖନ୍ତୁ, 1998 ମସିହା ଅକ୍ଟୋବର 9 ତାରିଖ ଦିନ ଯିଏ ଅଛନ୍ତି ନୀଳମଣି ମହାନନ୍ଦ, ସେ ଶୌଚ କରିଯିବା ବାହାନାରେ ଯାଇଥିଲେ ଏବଂ ସେଠାରୁ ମହାନନ୍ଦଙ୍କ ସହିତ, ନୀଳମଣି ମହାନନ୍ଦଙ୍କ ସହିତ ଆଉ ଦୁଇ ଜଣ ମଧ୍ୟ ଫେରାର ହେଇଥିଲେ। ତିନି ଜଣ ସେତେବେଳେ ଫେରାର ହେଇଥିଲେ 1998 ମସିହାରେ। ତେବେ ନିହାତି ଭାବରେ ସେଇ ସମୟରେ ଯୋଉ ଆଉ ଅନ୍ୟ ଦୁଇ ଜଣ, ସେମାନେ ବର୍ତ୍ତମାନ ମୃତ୍ୟୁବରଣ କରିସାରିଥିବା ପୋଲିସ କହିଛି। ଏବଂ ଯିଏ ନୀଳମଣି ମହାରନ ଯାହାକୁ ଧରାଯାଇଛି, ସେ ରାଜୁ ଗଣ୍ଡା ନାମରେ ରାୟଗଡ଼ର, ଛତିଶଗଡ଼ର ରାୟଗଡ଼ ଠାରେ ସେ ଜୀବନଯାପନ କରୁଥିଲା। ତେବେ ନିହାତି ଭାବରେ ଏବେ ହାତକୁ ଲାଗିଛି ରେଙ୍ଗାଲି ପୋଲିସର ଚେଷ୍ଟା କ୍ରମେ ଏବେ ରାଜୁ ଗଣ୍ଡା ଆଜି ରହିଛି ପୋଲିସ ହାତରେ। ତେବେ ଦେଖିବାକୁ ଗଲେ ଯୋଉଭଳି ଭାବରେ ଏସ୍ଆଇଆର ପ୍ରକ୍ରିୟା ଚାଲୁଛି, ସେଇ ଏସ୍ଆଇଆର ପ୍ରକ୍ରିୟାରେ ତାର ନାଁ ଯୋଉ ବାହାରିଥିଲା, ତାକୁ ନେଇ ଛତିଶଗଡ଼ ପୋଲିସ ଓଡ଼ିଶା ପୋଲିସକୁ ଖବର ଦେଇଥିଲା ଏବଂ ସେଠାରୁ ତାକୁ ତା ଫଟୋକୁ ଯେତେବେଳେ ଭେରିଫାଏ କରାଗଲା, ସେଇ ସମୟରେ ହିଁ ରେଙ୍ଗାଲି ପୋଲିସ ଜାଣିବା ପାଇଁ ପାଇଲା କି ଇଏ 1998 ମସିହାରୁ ହିଁ ଜେଲରୁ ଫେରାର ଥିଲେ। ତେବେ ନିହାତି ଭାବରେ ଗୋଟେ ପୋଲିସର 28 ବର୍ଷ ପରେ ମଧ୍ୟ ଏକ ସଫଳତା କହିପାରିବା, କାରଣ 28 ବର୍ଷ ପରେ ଆଜି ଯଦି ଖୋଜି ପାଇଛନ୍ତି ଅଭିଯୁକ୍ତ। ଅଭିଯୁକ୍ତ ଜଣଙ୍କ ହତ୍ୟାକାଣ୍ଡରେ ସଜା ହେଇଥିଲା ତାଙ୍କୁ, କିନ୍ତୁ ସେ ଫେରାର ହେଇଯାଇଥିଲେ। ତେବେ ନିହାତି ଭାବରେ ଗୋଟେ ପୋଲିସର ସଫଳତା ମଧ୍ୟ କହିପାରିବା, ଯେଉଁଭଳି ଭାବରେ ସେ ଛଦ୍ମନାମ ଧରି ବସବାସ କରୁଥିଲା ପ୍ରାୟ 28 ବର୍ଷ ଧରି, ଆଜି ପୋଲିସ ହାତରେ ଚଢି ସାରିଛି। ଶିବାନୀ।
ଓକେ, ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ତାଙ୍କୁ ସକ୍ଷମ କୋର୍ଟରେ ହାଜର କରାଯାଇଛି, ଏ ବାବଦରେ କ'ଣ ସୂଚନା ସନ୍ତୋଷ?
ତାକୁ ଗତକାଲି ତାକୁ ଗିରଫ କରିବା ପରେ ଆଜି ତାର ହସ୍ପିଟାଲରେ ମେଡିକାଲ କରାଇ ଆଜି କୋର୍ଟରେ ହାଜର କରାଯାଇଛି। କୋର୍ଟରେ ଯାହା ହବ ଆମ ନଜର ରହୁଛି, ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ତାଙ୍କୁ ମେଡିକାଲ ପରୀକ୍ଷା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ କୋର୍ଟରେ ହାଜର କରାଯାଇଛି, କିନ୍ତୁ 28 ବର୍ଷ ପରେ ଧରାପଡ଼ିଛି ଅଭିଯୁକ୍ତ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ସନ୍ତୋଷ।